ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂସଙ୍କ କରୋନା ସଚେତନତା। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଠିକ୍ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଜିଲ୍ଲାର ଖଇରା ଡଗରପଡ଼ା ଅଞ୍ଚଳର ଗୟାଧର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଲକଡାଉନ ପରଠାରୁ ନିଜକୁ କଂସ ବେଶରେ ସଜାଇ ଲୋକଙ୍କୁ ସଚେତନ କରୁଛନ୍ତି। ଏହାସହ ସେ ପ୍ରତିଦିନ 18ଟି ମନ୍ଦିରକୁ ମଧ୍ୟ ସଫା କରୁଛନ୍ତି।
ବେଶ ଏମିତି ହେବାର କାରଣ ହେଉଛି, ମୁଁ ନଭେମ୍ବର 2ରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରେ, 18ଟା ମନ୍ଦିର ଡେଲି ଝାଡ଼ୁ ଦିଏ। ଯେତେବେଳେ ଏ ଜିନିଷ ଆସିଲା, ମୁଁ ଜାଣିନି ଶୁଣିନି, ମୁଁ ଭାବିନି ମୁଁ ବି ତ ସଚେତନତା କରେଇ ପାରିବି। ପୋଷ୍ଟରରେ ସାଇକେଲ ପୋଷ୍ଟର ମାଇନି, ଫେର 18ଟା ମନ୍ଦିର ଡେଲି ଝାଡ଼ୁ ଦେଇ ଦେବନି, ଆଉ କାହିଁ ମୋତେ କାହିଁ ପସନ୍ଦ କଲେନି। ମୁଁ ସେଇଠୁ ଭାବିନି ଏଇଟା ନଭେମ୍ବର 2ରୁ ଏଇ ମୁକୁଟଟା ମୁଁ ପାଇଥିନି। ମୁଁ କହିନି କଂସ ଭେଷରେ ପେଁକାଳି ବଜେଇ ସାଇ ସାଇ ଗାଁ ଗାଁ ବୁଲି ଆଉ ଲୋକ ସଚେତନ ହେବେ। ମୁଁ ଯେତେବେଳେ ପେଁକାଳି ବଜେଇନି, ଲୋକ ଜମା ହେଲେ, କ'ଣ ପାଇଁ ପେଁକାଳି ବାଜୁଛି ନା ସେ କରୋନା ବିଷୟରେ ସଚେତନତା ବାର୍ତ୍ତା ଦେଉଛନ୍ତି। ତାପରେ ଆସ୍ତେ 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 ଲୋକ ସଚେତନ ହେଲେ।